ଆଜି ଆମେ ଯାଉଛୁ ଜଗା ଦର୍ଶନ। ଝିଅ ନା ଲକ୍ଷ୍ମୀ, ଝିଅ ନା ଲକ୍ଷ୍ମୀ। ହ୍ୟାଲୋ, ଜୟ ଜଗନ୍ନାଥ, this is Sahil signing to the video. ଆଜିର ଗୋଟେ ନୂଆ ବ୍ଲଗ୍କୁ ଆପଣ ସମସ୍ତଙ୍କୁ ସ୍ୱାଗତ। ଆଜି ବହୁତ ଦିନ ପରେ ତ ନୁହଁ, ଆଜି ବହୁତ ମାସେ ପରେ ଆଜିର ବ୍ଲଗ୍ ମୁଁ ଆରମ୍ଭ କରୁଛି, କାରଣ ମଝିରେ ବହୁତ ବ୍ୟସ୍ତ ଥିଲି। ମାନେ ମୋର ଏଣ୍ଟ୍ରାନ୍ସ ଏକ୍ଜାମ୍ ଗୋଟେ ଥିଲା ନାଭି ପାଇଁ, ସେଥିପାଇଁ ମୁଁ ଭୁବନେଶ୍ୱରରେ କୋଚିଂ ନେଉଥିଲି ପାଖାପାଖି 5-6 ମାସ। ସେପଟେ ଟିକେ ମାନେ ଅପ୍ ଡାଉନ୍ ହେଉଥିଲି, ସେପଟେ ଡେଲି କୋଚିଂ ଯିବ, ସେତେବେଳେ ଟାଇମ୍ ସେତେବେଳେ ଯାଉଥିଲା, ଆଉ ସେଥିପାଇଁ ବ୍ଲଗ୍ ଫ୍ଲଗ୍ ବି କିଛି କରିହେଉନଥିଲା। ତ ଏବେ ଏଣ୍ଟ୍ରାନ୍ସ ଏକ୍ଜାମ୍ ଯେହେତୁ ସରିଲା, ଆଡ଼ମିସନ୍ କାମ ସବୁ ସରିଲା, ଆଜି ଆମେ ଯାଉଛୁ ଜଗା ଦର୍ଶନ, ଜଗାକୁ ଦର୍ଶନ କରିବାକୁ ଆଜି ଆମେ ଯାଉଛୁ। ସ୍କୁଟିଟା ଖାଲି ଟିକେ ପୋଛାପୋଛି କରିଦେବା, ପୋଛାପୋଛି କଲା ପରେ ବାହାରିବା। ଆଉ ମୋ ସହିତ ମୋର ଆଉ ଗୋଟେ ସାଙ୍ଗ ଯିବ ରାହୁଲ। ହେଇଗଲାଣି ତ ଟାଇମ୍ ପାଖାପାଖି 10ଟା 20, ବାହାରିବନି, ଖାଲି ପୋଛାପୋଛି କରିଦେଲୁ। ତ ବ୍ଲଗ୍ରେ ଆଗକୁ ଗଲେ ମୁଁ ସବୁ କହିବି କ'ଣ କେଉଁ କଲେଜ ଆଡ଼ମିସନ୍ କଲି, କ'ଣ ପରୀକ୍ଷା ଦେଉଥିଲି, ସବୁ ଡିଟେଲ୍ ଟିକେ କହିଦେବି, କାରଣ ବହୁତ ଦିନ ହେଲା ଆକ୍ଟିଭ୍ ନଥିଲି, ମାନେ କହିବାକୁ ଗଲେ ମାସେ ମାସେ ପରେ ବୋଧେ ହେଇଯିବ। ତ ଲେଟ୍ କରିବାନି, ଟାଇମ୍ ହେଇଗଲାଣି ବାହାରିବା ପାଇଁ। ତ ମୁଁ ଏବେ ରାହୁଲ ଘର ବାହାରେ ଅଛି, ଦେଖନ୍ତୁ କୋଟିପତି ଲୋକଙ୍କ ଘର। ଆଉ ତ ମୁଁ ତାକୁ କଲ୍ କରିଛି, ସେ ଏବେ ଆସୁଛି ବାହାରକୁ। ବାହାରକୁ ଆସିଲେ ଗାଡ଼ିରେ ତେଲଟା ପକେଇକି ଭାବୁଛୁ ସାତସଙ୍ଗ ପଟେ ଯିବୁ। ଏପଟେ ଯେଉଁ ଗୋପଟେ ଯେଉଁ ବାଟ ଯେଉଁ ନାଗପୁର ଦେଇକି ସେପଟେ ରାହୁଲ କହୁଛି କି ସେପଟେ ରାସ୍ତା ଖରାପ ନୁହଁ। ମୁଁ ତ ସେପଟେ ବହୁତ ଦିନ ପୂର୍ବରୁ ଯାଇଥିଲି, ତ ସାତସଙ୍ଗ ପଟେ ଯିବୁ ବୋଧେ। ଆଉ ଆସିବେ ଆଉ 310 ବୋଧେ ହେଲା। ତ ଏବେ ଆମେ ଆସି ପହଞ୍ଚିଗଲାଣୁ ଏଇଠି ସାତସଙ୍ଗ ଛକ ଉପରେ। ଏଇଠି ହାଇୱେରେ ଜଷ୍ଟ ଷ୍ଟାର୍ଟିଂରେ ତ ଅଛୁ ଏଇଠି। ଆଉ ତ କଥାରେ କଥାରେ ଜଣା ପଡ଼ିଲା କି ଆମେ ଦୁଇ ଜଣ ରାହୁଲ ମୁଁ ଯାଉଥିଲୁ ପୁରୀ, ଆଉ କିନ୍ତୁ ମୋର ସାଙ୍ଗ ଅଛନ୍ତି ଚାରିଟା ପାଞ୍ଚଟା ଆଇଟିଆର୍ର। ତ ସେମାନେ ଆକ୍ଚୁଆଲି ଆଉ ଗୋଟେ ତାଙ୍କର ଜାଗା ଥିଲା ବୁଲିବାକୁ ଯିବାକୁ, କିନ୍ତୁ ତାଙ୍କର ପ୍ଲାନ୍ଟା ମାନେ ଲାଷ୍ଟ ଲାଷ୍ଟ ମୁମେଣ୍ଟକୁ ପୁରା ଚେଞ୍ଜ ହେଲା। ସେମାନେ ବି ଏଠୁ ଲାଷ୍ଟକୁ କହିଲେ କି ଆମେ ବି ପୁରୀ ଯିବୁ। ତ ଆମେ ଏଇଠୁ ଜଷ୍ଟ ସାତସଙ୍ଗ ଆଗକୁ ଏଇଠି ରୋଡ଼ ସାଇଡ଼୍ରେ ଏଇଠି ଛାଇ ଦେଇକି ଏଇଠି ବସିଛୁ, ତାଙ୍କୁ ଅପେକ୍ଷା ଭାବୁଛୁ ତାଙ୍କୁ ଅପେକ୍ଷା କରିବୁ ବୋଲି। ସେମାନେ ଯଦି ଆସିବେ ହେରି ବେଗା ବେଗି ତ ଏଇଠି ମିଶିକି ବାହାରିବୁ, ନହେଲେ ଦେଖିବା ଆମେ ଆଗତୁରା ଧୀରେ ଧୀରେ ଯିବୁ। ଆଉ ଅପେକ୍ଷା କରି କରି ମାନେ ପୁରା ଏପଟେ ଅଧା ପ୍ରାଣ ପଳେଇଗଲାଣି। ପୁରା ଗୁଳୁଗୁଳି ହେଉଛି, ପୁରା ଅଲଗା ପ୍ରକାର ଗରମ, ମାନେ କି ଝାଳ, ମାନେ ଦେଖିକି ଜାଣିପାରୁଥିବେ। ଆଉ ଆସିଥାନ୍ତେ ଚାରି ପାଞ୍ଚ ଜଣ, ସେଥିରୁ ଆଗତୁରା ମାନେ ବାହାରିକି ଆସିଲେଣି ଏଇ ଦୁଇ ତିନି ଜଣ, ଆଉ ଦୁଇ ଜଣ ପୁଣି କହୁଛନ୍ତି କି ଲେଟ୍ ହେବ ବୋଲି। ଦେଖାଯାଉ କ'ଣ ହେଉଛି। ବ୍ଲଗ୍ ଷ୍ଟାର୍ଟିଂରୁ ଯେମିତିକି ମୁଁ କହିଥିଲି କି ମୁଁ କାରଣ କହିବି କେଉଁଥିପାଇଁ ମୁଁ ମଝିରେ ବ୍ଲଗ୍ ମାନେ କରୁନଥିଲି, ଆକ୍ଟିଭ୍ ନଥିଲି, ପୁରା ଛାଡ଼ି ଦେଇଥିଲି। ତା କାରଣ ହେଲା ମୁଁ ଏକରେ ମୋ ପରୀକ୍ଷା ପାଇଁ ପ୍ରିପାରେସନ୍ କରୁଥିଲି ଯେ ମାନେ ମର୍ଚାଣ୍ଟ ନେଭି। ତ ମୁଁ ଭୁବନେଶ୍ୱରରେ କୋଚିଂ ନେଉଥିଲି ସେଠି ଜଣେ ସାର୍ଙ୍କ ପାଖରେ। ମୁଁ ସେଠି ରହୁଥିଲି ଡମଣାଠି, ଯେହେତୁ ରହୁଥିଲି ମାନେ ଡେଲି ଯିବା ଆସିବା କୋଚିଂ ପାଇଁ, ତ ଏମିତି ସମୟ ହେଉନଥିଲା, ଭିଡ଼ିଓ କରିବ ତାକୁ ପୁଣି ଏଡ଼ିଟ୍ କରିବ, ସମୟ ହେଉନଥିଲା ଯେହେତୁ। ତ ପରୀକ୍ଷା ଏବେ ମାସେ ପୂର୍ବରୁ, ମାସେ ତ ହଁ ହେଇଯିବନି, କିନ୍ତୁ ମାସେ ପୂର୍ବରୁ ପରୀକ୍ଷା ଦେଇକି ଠାକୁରଙ୍କ ଦୟାରୁ ସବୁ ପରୀକ୍ଷା ସବୁ କ୍ଲିଅର୍ ହେଇଗଲା IMCT। ତ ଆଡ଼ମିସନ୍ କାମ ଯାଇକି ସାରିକି ଆଇଲି। ମୋର ମହାରାଷ୍ଟ୍ରରେ ଗୋଟେ କଲେଜ ନାନେଟ୍ରେ ହେଇଗଲା ଆଡ଼ମିସନ୍। ସେଟା ମାନେ ୟୁନିଭର୍ସିଟି, MIT university ଅଣ୍ଡରରେ ଆସୁଛି। ତ ସବୁ ଆଡ଼ମିସନ୍ ଭଲସେ ସରିଲା। ଏବେ ମାନେ ଟିକେ ଫାଙ୍କା ମୋର ଅଛି, ମାନେ ସେତେବେଳେ ପୁରା ପ୍ୟାକ୍ ଥିଲି। ତାପରେ ସେତେବେଳେ କ'ଣ ନା ପୁଣି ଅପେକ୍ଷା କରି କରି ପୁରା ଶୋଷ ଲାଗିଲାଣି ସାଂଘାତିକ। ପାଣି ବୋଟଲ ଗୋଟେ ଆଣିଥିଲୁ, ସେଇଟା ବି ସରିଗଲାଣି। ତାପରେ ଯାଉଛି ଟିକେ ସାତସଙ୍ଗ ବଜାର ଉପରକୁ ଟିକେ ପଳେଇବୁ, ଏଇ ଥଣ୍ଡା ଫଣ୍ଡା ପିଇକି ଆସିବୁ।
ସେ ବଜାର ଦେଖିବା ଅଂଶ ନେଲେ ସେଇଠି ଓହ୍ଲେଇବ।
ଚାଲ ସେଇଠି ନା ବେ, ସେଠି କିଛି ନଥିବ ବସିବାକୁ, ଏଇଠିକି ଆସ। ତ କିଛି ନଥିଲା ଦୋକାନ, ସେଥିପାଇଁ 30 ଟଙ୍କିଆ ଗୋଟେ ଆଣିଲୁ ଭାରି ବୋଟଲ, ଆଉ 30 ଟଙ୍କିଆ ଗୋଟେ ଥମ୍ସଅପ୍ ଆଣିଲୁ ଭାରି। ତ ଏଠି ଆସିକି ଅଧା ପିଲା ଏଠି ପହଞ୍ଚି ଯାଇଛନ୍ତି, ଆଉ ଦୁଇ ଜଣ ପଳେଇଛନ୍ତି ଆଗରେ, ଆହୁରି ବି ଆସୁଛନ୍ତି ଆଉ ଚାରି ପାଞ୍ଚ ଜଣ ପଛରେ। ତ ଆଉ ଅପେକ୍ଷା କରିବନି, ବହୁତ ଅପେକ୍ଷା କଲୁ। ତ ଆମେ ବାହାରି ଯିବା ପୁପୁନୁ, ଚାଲ, ସେମାନେ ଆସିବେ ତାଙ୍କର ପଛରେ, ଚାଲ ବାହାରି ଯିବା। କିଛି ଭଡ଼ା ନାହିଁ, ସିଏ ଦବ 150 ଟଙ୍କା କି 200 ଟଙ୍କା ଦବ, ତାକୁ ବସେଇକି ଚାଲ।
ଏ ଭିଡ଼ିଓ ଦେଖିବେ, ଯେଉଁ କ'ଣ କହିଲୁ, ଯେଉଁ ପାଟିରେ ଏମିତି ଚାକ ଚାକ କଲୁନି କି? ଗାଡ଼ି ଫାଡ଼ି କୋଉଠି ଠିଆ ହେଇଛି? ଏବେ ଆମେ ଆସି ପହଞ୍ଚି ଯାଇଛୁ। ଆମେ ଏଠି ସାଇଡ଼୍ରେ ଏଠି ଗାଡ଼ିଟା ପାର୍କିଂ କରୁଥିଲୁ। ପଛରେ ଗୋଟେ ଦେଖନ୍ତୁ view ଏଇଟା। ଠାକୁରଙ୍କ ରଥ ଅଛି, କିନ୍ତୁ ଠାକୁର ସେପଟେ ନାହାନ୍ତି। ଠାକୁର ତ ଏବେ ମନ୍ଦିର ଭିତରେ। ଆଉ ମାନେ ପାଖାପାଖି ବହୁତ ଦିନ ପରେ, ମାନେ ବହୁତ ଦିନ, ପାଖାପାଖି 6-7 ମାସ ହେଇଗଲାଣି ବୋଧେ ଲାଷ୍ଟ ଟାଇମ୍ ଆସିଲା ବେଳେ। ବହୁତ ଦିନ ପରେ ପୁଣି ଆଇଛୁ ଆଜି ପୁରୀ। ଠାକୁରଙ୍କର ଆଜି ଡୋରି ଲାଗିଛି ଆଉ ଆଜି ଆମେ ଆସିଲୁ ଆଉ।
2 hours later.
ଏବେ ମନ୍ଦିର ଦର୍ଶନ କରି ଏବେ ସବୁ ବାହାରକୁ ଆମେ ପଳେଇ ଯାଇଛୁ। ଏବେ ଆମେ ଏଠୁ ଡାଇରେକ୍ଟ ଯିବୁ ସି ବିଚ୍ ପରେ। ସି ବିଚ୍ରେ ଟିକେ ବୁଲାବୁଲି କରି ଘରକୁ ଯିବୁ। ଏମିତି ତ ଟାଇମ୍ ହେଇଗଲାଣି, ପାଖାପାଖି 4:30 ଖଣ୍ଡେ ହେଇଗଲାଣି କି 4ଟା ହେଲା ନା। ଆକ୍ଚୁଆଲି ମନ୍ଦିର ଭିତରେ ଟିକେ 2 ରାଉଣ୍ଡ ଖଣ୍ଡେ ମାରିଦେଲୁ ଜଗା ଆଗରେ ଟିକେ, ତା ଭିତରେ ପୁଣି ବସିଗଲୁ ଟିକେ ସବୁ, ତ ସେଇଥିରେ ଟାଇମ୍ ପଳେଇଲା। ଆଉ ଅବଢ଼ା ଅବଢ଼ା ଖାଇକି ଆଇଲୁ, ଆଉ ସେଇଥିପାଇଁ ଟିକେ ଟାଇମ୍ ଗଲା। ଆଉ ଦେଖିପାରୁଥିବ କି ଝାଳ, ମାନେ ଅଲଗା କରିବା ପୁରା ଦେହ ପୁରା ଅଧା ଓଦା ହେଇଗଲାଣି। ଥରେ ଜଗାକୁ ଦର୍ଶନ କରିକି ଯେଉଁ ଆନନ୍ଦ ମିଳିଲା, ମାନେ ଏମିତି ଖୁସି ଆଉ କିଛି ନଥାଏ। ମାନେ ସେ ଯେଉଁ ଆନନ୍ଦ, ଆଉ ଠାକୁରଙ୍କୁ କିଛିଟା ମାଗିଛି, କିଛିଟା ଜିନିଷ, ଠାକୁରଙ୍କ ଆଶୀର୍ବାଦ ହେଲେ ସେ ସବୁ ଜିନିଷ ମିଳିବ, ପୁଣି ସମୟ ଲାଗିବ ସେ ଜିନିଷ ମିଳିବାକୁ।
ମହାପ୍ରଭୁ ଦିଅ ନା।
ଝିଅ ନା ଲକ୍ଷ୍ମୀ, ଝିଅ ନା ଲକ୍ଷ୍ମୀ, ଝିଅ ନା ଲକ୍ଷ୍ମୀ।
ପ୍ରଭୁଙ୍କ ବିଚାର।
ନା ନା, ମଉସା ପାଠ ପଢ।
ମୁଁ ଆକ୍ଚୁଆଲି କଣ
ନା, ଭିଡ଼ିଓ ତାର କରୁଛି ନା ତମର କଣ?
ସେଇ ଇଣ୍ଟରଭ୍ୟୁରେ।
ଏବେ ଆସିକି ଆମେ ବିଚ୍ରେ ପହଞ୍ଚିଲୁ ସାଙ୍ଗେ ସାଙ୍ଗେ। ମାନେ ପରଫେକ୍ଟ ମେନ୍ ଜାଗାରେ ତ ଆମେ ଆସିନୁ, ଭିଡ଼ ଥିଲା ବହୁତ, ଆଉ ଟିକେ ଆଗକୁ ଟିକେ ପଳେଇଛୁ, ମାନେ ମେନ୍ ବିଚ୍ଠାରୁ ଟିକେ ଆଗକୁ ପଳେଇଛୁ।
ସାଇଲେଣ୍ଟ ବା ଭିଡ଼ିଓ କରୁନୁ।
କେତେ ଇଏଟା କ'ଣ କହୁଛୁ? ମହେଶ ଭାଇ କ'ଣ କହୁଛୁ? ମହେଶ ଭାଇ କ'ଣଟେ କହୁଛୁ?
ମୁଁ କହିଲି ଫଟୋ ଉଠଉଛି ବୋଲି ରେ।
ନା, ବ୍ଲଗ୍ଟା ଦେଖ, ପଛପଟ ଦେଖୁନ, ସାର୍ଟ ପଛପଟ। ଆରେ ରାହୁଲ ଏମିତି ଅବସ୍ଥା କରୁଛି ଅନୁସରଣ କ'ଣ? ରାହୁଲ, ଛୋଟ ପିଲା ଭଳିଆ କାହିଁ ହଉଛ?
ଛୋଟ ପିଲା ବଞ୍ଚି ରହିଲେ ଭଲ, ମୋ ଭିତରେ ଟିକେ ଭଲ।
ଠିକ ଅଛି, ମରିଯାଇଛି।
ନା, ମୁଁ ଯିବିନି। ଆରେ ଭ୍ଲଗ୍ ହଉଛି ବୋଲି ଏମିତି ହଉଛୁ? ପିଲା ଦେଖିବେ ଆଉ କଣ।
କିନ୍ତୁ ମନରେ କିନ୍ତୁ ଗୋଟେ ଅଫସୋସ ରହିଗଲା କି ଚୁଟିଟା କେତେ ବଡ଼ ବଡ଼ ଥିଲା, ଚୁଟିଟା ସବୁ କାଟିକି ସବୁ ଛୋଟ କରିବାକୁ ପଡ଼ିଲା। ଯେଉଁଦିନ କି ଯାଇଥିଲି କଲେଜ, ଯାଇଥିଲି ଆଡ଼ମିସନ୍ କରିବାକୁ, ତାର କ'ଣ ଫଟୋ ଉଠେଇଥାନ୍ତା ବୋଲି ସେ କହିଲେ କି ଏଇଠି ସମସ୍ତେ ଛୋଟ ଛୋଟ ଚୁଟି, ମାନେ ତାଙ୍କର ଯେତେ ଜଣ ବିଏସ୍ସିରେ ବି ଯେତେ ଜଣ ପଢ଼ୁଛନ୍ତି, ମାନେ ସବୁ ପିଲାଙ୍କର ପୁରା ନର୍ମାଲ୍ ଆର୍ମି କଟ୍ ଭଳିଆ ପୁରା ଚୁଟି। ତ ଏବେ ସବୁ ବୁଲାବୁଲି ସରିଲା, ଏବେ ଆମେ ସବୁ ବାହାରୁଛୁ। ଏଠି ହେଇଗଲାଣି 5:30 ଖଣ୍ଡେ, ଘରେ ପହଞ୍ଚିଲା ବେଳେ ହେଇଯିବ 8:30 ଖଣ୍ଡେ। ତ ଲେଟ୍ ନ କରି ବାହାରିବା।
ଆମେ ଏଇ ଅଟୋ।
ତେବେ ଶୋଷ ହେଉଥିଲା ବୋଲି ଏଇଠି ଆମେ ଗୋଟେ ଦୋକାନରେ ରହିଥିଲୁ ବୋଟଲରେ ପାଣି ବସେଇବାକୁ। ଏଠି ପାଣି ବସେଇକି ଆଗକୁ ଯିବୁ, ଟିକେ ଥଣ୍ଡା ଫଣ୍ଡା ପିଇକି ଯାଇ ଘରକୁ ଯିବୁ। ଆରେ ଶୋଷ ହେଉଛି ପ୍ରବଳ।
ଆରେ କୋଉଠି?
ତ ଏବେ ଆମେ ସାତସଙ୍ଗ ବଜାର ଟିକେ ଆସି ପହଞ୍ଚିଲୁ, ପୁରା ମେନ୍ ରୋଡ଼ ଉପରେ। ଟିକେ ଥଣ୍ଡା ଫଣ୍ଡା ପିଇ ଏଇଠି ଅଛି ଥଣ୍ଡା ଫଣ୍ଡା।
ଯାଇଥିଲୁ ଆଜି କଲେଜ?
ଫର୍ମ ଫିଲ୍ଅପ୍ କଲୁ? ଫର୍ମ ଫିଲ୍ଅପ୍ କଲୁ? ଫର୍ମ ଫିଲ୍ଅପ୍ କ'ଣ ଡକ୍ୟୁମେଣ୍ଟ ଦରକାର ହେଉଛି? ପଇସା ନା ଡକ୍ୟୁମେଣ୍ଟ କ'ଣ ଲାଗୁଛି?
Chocolate black forest.
ସେଟା ବ୍ଲାକ୍ ଫରେଷ୍ଟଟା। ଆଉ ସେ ଯେଉଁ 200 ଟଙ୍କା ବାଲା?
200 ଟଙ୍କା କିଛି ନାହିଁ, 150 ଟଙ୍କା ଚକୋଲେଟ୍ ଏଇ ସାଇଜ୍ଟା।
ହଁ, ସେଇଟା ଦେଇଥା।
ବ୍ଲାକ୍ ଫରେଷ୍ଟ ଦେଇଦେବି?
ହୁଁ, ବ୍ଲାକ୍ ଫରେଷ୍ଟଟା। ଏ ବ୍ଲାକ୍ ଫରେଷ୍ଟଟା ହେଲା ଫାଇନାଲ୍। ବ୍ଲାକ୍ ଫରେଷ୍ଟ ଆଣିଛି।
ଭଲ ଚକୋଲେଟ୍, ଭଲ ଜିନିଷଟା।
ନା, ସାଗର।
ସାଗର।
ହୁଁ। SAGAR।
S A
GAR।
G A R ତ?
ହଁ, ଆର୍।
ଆଉ କିଛି ନାହିଁ ତ?
ଆଉ ଗୋଟେ ଇଏ କରିଦେବ, ଗୋଟେ ହାର୍ଟ ଗୋଟେ କରିଦେବ।
ସେଠି ପୁଣି କେମିତି?
ଏଇ ପାନପତ୍ର ଗୋଟେ କରିଦେବ।
ସ୍କୋୟାର ସାଇଜର।
କାଟି ଦଉନୁ, ଖାଲି ସେଇଟା ରଖୁନୁ।
ଝରଝରି ବାଣ ପାଇଁ ମୋର।
ବାପାଙ୍କୁ ବାବୁନା ଦୋକାନ।
ମୋର ହ୍ୱାଟ୍ସଆପ୍ରେ ଖବର ମୁଁ କର।
ଲାଗିଯିବ।
ସେଇଟା କ'ଣ ରଖୁଛୁ? ହବ ଆଇଡି।
ସେ ଯୋଉ କେକ୍ ପଡ଼ିବ।
ଆଚ୍ଛା।
ସେଇଠି ସେଇଠି ସମସ୍ତେ।
ତଳୁନ ତଳୁନ।
Happy birthday to you.
Happy birthday to you. Happy birthday, dear Sagar. Happy birthday to you. ମମିକି ଦେବେ।
First mummy.
ବାପା ବାପା ସେଟା।
ବାପା ତ ଲାଇନ୍ ଅଛନ୍ତି।